ରାଜ୍ୟରେ 100ଟି ଥାନାରେ ଆଇଆଇସି ଓ 3ଟି ଥାନାରେ ଓଆଇସି ଭାବେ ମହିଳା ପୋଲିସ ଅଧିକାରୀ କାର୍ଯ୍ୟ କରୁଛନ୍ତି। ସେମାନେ ବେଶ୍ ଭଲ ପ୍ରଦର୍ଶନ କରୁଛନ୍ତି। କାର୍ଯ୍ୟଦକ୍ଷତା ଓ କଠିନ ପରିଶ୍ରମ ଦ୍ୱାରା ସେମାନେ ସଫଳତା ପାଇପାରିଛନ୍ତି। ଏହା ଓଡ଼ିଶା ପୋଲିସ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପୋଲିସ ଡିଜି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମହିଳା ପୋଲିସଙ୍କ ପ୍ରଦର୍ଶନ ବେଶ୍ ଉତ୍ସାହଜନକ ରହିଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କ ଫଟୋକୁ ଓଡ଼ିଶା ପୋଲିସ ୱେବସାଇଟ୍ରେ ସ୍ଥାନିତ କରାଯାଇଛି। ଏଥିସହ ପ୍ରତି ମହିଳା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲେଖାଏଁ ଟ୍ୱିଟ୍ ରହିଛି।
ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ କି ଓଡ଼ିଶାରେ 103ଟା ଥାନାର ହେଡ୍ ମହିଳାମାନେ ଅଛନ୍ତି। ଇନ୍ସପେକ୍ଟର 100 ଜଣ, 3 ଜଣ ସବ୍ ଇନ୍ସପେକ୍ଟର। ଏଇଟା ବହୁତ ବଡ଼ ସଂଖ୍ୟା କମ୍ପେୟାର ଟୁ ବାକି ଇଣ୍ଡିଆର ବାକି ପ୍ରଦେଶ। ଏମାନେ ନିଜ ପରିଶ୍ରମ ସେ ନିଜ କମ୍ପିଟେନ୍ସ ସେ ଜାଗାକୁ ପହଞ୍ଚିଛନ୍ତି। ଥାନାରେ ପୋଷ୍ଟିଂ ପାଇଁ କିଛି ରିଜର୍ଭେସନ୍ ନାହିଁ। ସେମାନେ ନିଜ ସମ୍ବଳରେ ନିଜ କାପାସିଟି ଏକ୍ଜିବିଟ୍ କରିକି ସେଠି ଆସିଛନ୍ତି ଏବଂ ସବୁ ତା ଭିତରେ ସବୁ 103 ଜଣ ବହୁତ ଭଲ କାମ କରୁଛନ୍ତି। ମୁଁ ଭାରି ଗର୍ବିତ। I am proud of each one of them, all the 103 of them.